ପେଟର ଚର୍ବି ଆଜିକା ଡେଟ୍ରେ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଯାଇଛି। ତା ପାଇଁ ଗୁଡ଼ାଏ କାରଣ ରହିଛି, ଯେମିତିକି ଆମର ସୁଗାରୀ ଫୁଡ଼୍, ବେଭରେଜେସ୍ ଖାଇବା ବା ଫିଜିକାଲ୍ ଆକ୍ଟିଭିଟି କମ୍ କରିବା, ଟ୍ରାନ୍ସଫ୍ୟାଟ୍ ଯୁକ୍ତ ଖାଦ୍ୟକୁ ଗ୍ରହଣ କରିବା, ଦେନ୍ ଜେନେଟିକ୍ ମଧ୍ୟ, ବଂଶଗତ ମଧ୍ୟ ହେଇଥାଏ। ଯେଉଁମାନେ ଅତି କମ୍ ଶୁଅନ୍ତି, ଠିକ୍ ଭାବେ ଶୋଇପାରନ୍ତିନି, ଖାଦ୍ୟରେ ପ୍ରୋଟିନ୍ ଆଉ ଫାଇବରର ମାତ୍ରା କମ୍ ରଖନ୍ତି, ଖାଇବାର ଅଭ୍ୟାସ ଗଲତ ରଖନ୍ତି କିମ୍ବା ଯେଉଁମାନେ ସବୁବେଳେ ଷ୍ଟ୍ରେସ୍ରେ ରୁହନ୍ତି ଆଉ କର୍ଟିକୋଷ୍ଟେରଏଡ଼୍ ହର୍ମୋନ୍ ଅଧିକା ସିକ୍ରେଟ୍ ହେବା ଦ୍ୱାରା ମଧ୍ୟ ବେଲି ଫ୍ୟାଟ୍ ଇନକ୍ରିଜ୍ ହେଇଥାଏ। ଆଣ୍ଡ ବେଲି ଫ୍ୟାଟ୍ ଯୋଗୁଁ ବହୁତ ରକମର ହାର୍ଟ ପ୍ରୋବ୍ଲେମରେ ସଫର ହେଇଥାନ୍ତି ବହୁତ ଲୋକ, ଆସ୍ଥମାରେ ସଫର ହେଇଥାନ୍ତି, କ୍ୟାନ୍ସର ଜନିତ ରୋଗରେ ମଧ୍ୟ ପୀଡ଼ିତ ହୋଇଥାନ୍ତି। ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମି କାୟାକଳ୍ପମକୁ। ଆଜି ମୁଁ ଆପଣମାନଙ୍କ ସହିତ ସାତଟି ସିମ୍ପଲ୍ ଆସନ ସେୟାର କରିବି, ଯାହାକି ଆପଣଙ୍କର ପେଟରେ ଥିବା ଚର୍ବିକୁ ରିଡ୍ୟୁସ୍ କରିବାରେ ହେଲ୍ପ କରିବ। ତେବେ ଚାଲନ୍ତୁ, ଆଜିର ଅଭ୍ୟାସ ଆରମ୍ଭ କରିବା।
ସୋ ପ୍ରଥମ ଆସନଟି ହେଉଛି ଭୁଜଙ୍ଗ ଆସନ। ପେଟେଇକି ଶୋଇଯିବା। ଦୁଇ ହାତକୁ ଛାତି ସାଇଡ଼ରେ ରଖି ଧୀରେ ସେ ଶ୍ୱାସ ଭିତରକୁ ନେଇ ପୁରା ଶରୀରକୁ ଉପର, ନାଭିରୁ ଉପର ବଡ଼ିକୁ ଉପରକୁ ଉଠାଇବା। ମୁଣ୍ଡକୁ ପଛକୁ କରି ଉପରକୁ ଆକାଶକୁ ଦେଖିବା। ଏ ପୋଜିସନକୁ ମିନିମମ୍ 5 ସେକେଣ୍ଡରୁ 15 ସେକେଣ୍ଡ ଧରି ରଖିବା। ନିଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିଯିବା। ପୁଣି ଥରେ ଭିତରକୁ ଶ୍ୱାସ ନେଇ ଧୀରେ ଧୀରେ ଅପର ବଡ଼ିକୁ, ନାଭାଲରୁ ଅପର ବଡ଼ିକୁ ଉପରକୁ ଉଠାଇବା। ଏଲ୍ବୋ ଷ୍ଟ୍ରେଟ୍ ରଖିପାରନ୍ତି କିମ୍ବା ହାଫ୍ ଫୋଲ୍ଡ ରଖିପାରନ୍ତି। ଫାଇନାଲ୍ ପୋଜିସନକୁ 5ରୁ 15 ସେକେଣ୍ଡ ଯାଏଁ ଧରି ରଖିବେ। ୟାକୁ କଲାବେଳକୁ ହିଁ ଆପଣ ଆପଣଙ୍କର abdomen, back, lower abdomen, upper abdomen, ବ୍ୟାକ୍ରେ ବଢ଼ିଆ ମସାଜ ଫିଲ୍ କରିବେ। ମିନିମମ୍ 5 ରାଉଣ୍ଡ ନିୟମିତ ଭାବରେ ଅଭ୍ୟାସ କରନ୍ତୁ ଆଉ ମିନିମମ୍ 5 ସେକେଣ୍ଡ ଯାଏଁ ଫାଇନାଲ୍ ପୋଜିସନକୁ ହୋଲ୍ଡ କରିକି ରଖନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ବେଲି ଫ୍ୟାଟ୍ ରିଡ୍ୟୁସ୍ ହେଇଯିବ। ବଟ୍ ଆପଣଙ୍କୁ ନିୟମିତ ଭାବରେ ଏଇ ଛଅଟି ଆସନକୁ କରିବାକୁ ପଡ଼ିବ। ଭୁଜଙ୍ଗ ଆସନ ପରେ ଆମେ ଯିବା ଧନୁରାସନକୁ। ସେମ୍ ପୋଜିସନରେ ହିଁ ପେଟେଇକି ଶୋଇଯିବା। ଆଣ୍ଠୁକୁ ବଙ୍କା କରି ଗୋଇଠିକୁ ବଟ ପାଖକୁ ଆଣିବା। ଦୁଇ ଆଙ୍କେଲକୁ ଧରି ନେବା। ଶ୍ୱାସ ନେଇ ପୁରା ଶରୀରକୁ ଟଚ୍ କରିବା। ମୁଣ୍ଡ ଉପରକୁ କରି ଦେଖିବା। ପୁରା ଶରୀରକୁ ଆବଡୋମେନରେ, ପେଟର ସହାୟତାରେ ବାଲାନ୍ସ କରିବା। ପୁରା ଶରୀରକୁ ଟଚ୍ କରିବା, ଯେମିତି ଗୋଟେ ଧନୁକୁ ଆମେ ଟାଣିକି ରଖୁଛୁ। ଫାଇନାଲ୍ ପୋଜିସନକୁ 5 ସେକେଣ୍ଡ ଧରି ରଖିବେ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ପୁରା ଶରୀରକୁ ରିଲାକ୍ସ କରିନେବେ। ପୁଣି ଥରେ ଆଉ ଗୋଟେ ରାଉଣ୍ଡକୁ ଯିବା। ଶ୍ୱାସ ନେବା, ଦୁଇ ଆଙ୍କେଲକୁ ଧରିବା, ମୁଣ୍ଡକୁ ଉପରକୁ କରି ପଛକୁ ଆର୍ଚ କରିବା, ପୁରା ବଡ଼ିକୁ ଟଚ୍ କରିବା ଆଉ ଶରୀରକୁ ଆବଡୋମେନରେ ବାଲାନ୍ସ କରି ରଖିବା। ଇଏ ହେଲା ଫାଇନାଲ୍ ପୋଜିସନ୍। ଏ ଫାଇନାଲ୍ ପୋଜିସନକୁ ମିନିମମ୍ 5ରୁ 15 ସେକେଣ୍ଡ ଧରି ରଖିବେ। ଧନୁରାସନକୁ ମଧ୍ୟ 5ରୁ 5 ରାଉଣ୍ଡ କରିବେ। 4ରୁ 5 ରାଉଣ୍ଡ ନିୟମିତ ଭାବେ କରିବା ନିତାନ୍ତ ଆବଶ୍ୟକ। ନିୟମିତ ଭାବରେ ନିଜକୁ 20ରୁ 25 ମିନିଟ୍ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବେଲି ଫ୍ୟାଟ୍ ରିଡ୍ୟୁସ୍ ହେଇଯିବ। ୟା ପରେ ଆସନଟି ଆମେ ଯିବା, ସେ ହେଉଛି ଉଷ୍ଟ୍ରାସନ। ବଜ୍ରାସନରେ ବସିଯିବା। ଦେନ୍ ଧୀରେ ସେ ଆଣ୍ଠେଇ ଯିବା। ଦେନ୍ ଦୁଇ ହାତର ବୁଢ଼ା ଆଙ୍ଗୁଳି, ତର୍ଜନୀ ଆଉ ମଧ୍ୟମ ଆଙ୍ଗୁଳିରେ ଦୁଇ ଗୋଇଠିକୁ ଧରି ରଖିବା। ପେଟକୁ ଶ୍ୱାସ ଭିତରକୁ ନେଇ ପେଟକୁ ଆଗକୁ ଷ୍ଟ୍ରେଚ୍ କରିବା, ଆଗକୁ ପୁଶ୍ କରିବା ଆଣ୍ଡ ମୁଣ୍ଡ ବେକ ପଛକୁ କରି ପଛକୁ ଦେଖିବା। ଥାଇଜ୍ ପାରାଲାଲ ରହିବ, ସିଧା ରଖିବାକୁ ଚେଷ୍ଟା କରିବେ। ଏଇଟା ହେଲା ଫାଇନାଲ୍ ପୋଜିସନ୍। ଏଇ ପୋଜିସନ୍କୁ ମିନିମମ୍ 5 ସେକେଣ୍ଡ ଯାଏଁ, 15 ସେକେଣ୍ଡ ଯାଏଁ ଧରି ରଖିବେ ନର୍ମାଲ୍ ବ୍ରିଥ୍ରେ। ପୁଣି ଥରେ ସିଧା ହେଇ ବଜ୍ରାସନ ଆସିଯିବା। ତ 5 ରାଉଣ୍ଡ ଉଷ୍ଟ୍ରାସନ କରିବାକୁ ମଧ୍ୟ ଭୁଲିବେ ନାହିଁ। ଇଏ ମଧ୍ୟ ବହୁତ ଇଫେକ୍ଟିଭ୍ ଆସନ ଆପଣଙ୍କର ବେଲି ଫ୍ୟାଟ୍କୁ ଅତି ଶୀଘ୍ର ରିଡ୍ୟୁସ୍ କରିପାରିବେ କରିବା ପାଇଁ। ଏହି ଆସନକୁ କଲାବେଳେ ହିଁ ଆପଣ ବହୁତ ବଢ଼ିଆ ମସାଜ ଫିଲ୍ କରିବେ lower abdomen, upper abdomen, back ମସଲ୍ସରେ ମଧ୍ୟ। ତାପରେ ଆସନଟି ହେଉଛି ଅଧୋମୁଖ ଶ୍ୱାନାସନ। ତା ପାଇଁ ଦୁଇ ପାଦକୁ ଯୋଡ଼ି ନେବା। ଦୁଇ ହାତକୁ ଦୁଇ ପାପୁଲିର ସହାୟତାରେ ପୁରା ଶରୀରକୁ ଏଇ ପର୍ବତ ଆସନ ଭଳି କରିନେବା। ମୁଣ୍ଡକୁ ଭିତରକୁ କରି ପାଦକୁ ଦେଖିବା। ଅଧୋମୁଖ ଶ୍ୱାନାସନ। ଏହି ଫାଇନାଲ୍ ପୋଜିସନରେ 5 ସେକେଣ୍ଡରୁ 15 ସେକେଣ୍ଡ ରହିବା, ହୋଲ୍ଡ କରି ରହିବା ନର୍ମାଲ୍ ବ୍ରିଥ୍ରେ। ଦେନ୍ ଧୀରେ ଧୀରେ ଆମେ କୁମ୍ଭକ ଆସନକୁ ମୁଭ୍ କରିବା। ଧୀରେ ଧୀରେ ଶରୀରକୁ ସିଧା କରିନେବା। ଦୁଇ ପାପୁଲିକୁ ସୋଲ୍ଡରର ତଳେ ରଖିନେବା। ପୁରା ଶରୀରକୁ ବାଲାନ୍ସ କରିବା। ୟା ପର ଆସନଟି ହେଉଛି ଆମର ଶେଷ ଆସନଟି, ଚକ୍ରାସନ। ତା ପାଇଁ ଶବାସନରେ ଶୋଇଯିବା। ଦୁଇ ପାଦକୁ, ଦୁଇ ଆଣ୍ଠୁକୁ ବଙ୍କା କରି ଦୁଇ ପାଦକୁ ବଟକ୍ ସାଇଡ଼ରେ ରଖିନେବା। ଦୁଇ ହାତକୁ ବେକ ସାଇଡ଼ରେ ରଖି ଧୀରେ ଧୀରେ ଶ୍ୱାସ ନେଇ ପୁରା ଶରୀରକୁ ଉପର ପଟକୁ, ଆକାଶ ପଟକୁ ଆର୍ଚ କରିବା ଆଉ ଧୀରେ ଧୀରେ ଗୋଇଠି ଆଡ଼କୁ, ପାଦ ଆଡ଼କୁ ୱାକ୍ କରିଯିବା। ଆଣ୍ଡ ଫାଇନାଲ୍ ପୋଜିସନରେ ନିଜର ପୁରା ଶରୀରକୁ ବାଲାନ୍ସ କରିବେ ଆପଣଙ୍କର ଟୋଜ୍ରେ। ଫାଇନାଲ୍ ପୋଜିସନକୁ ମିନିମମ୍ 5 ସେକେଣ୍ଡରୁ 15 ସେକେଣ୍ଡ ନର୍ମାଲ୍ ବ୍ରିଥ୍ରେ ହୋଲ୍ଡ କରିବେ। ବହୁତ ଇଫେକ୍ଟିଭ୍ ଆଣ୍ଡ ଡାଇନାମିକ୍ ପୋଶ୍ଚରଟେ। ଯଦି ୟାକୁ କରିପାରୁଛନ୍ତି ଭଲ, ନତବା ଆପଣ ଅନ୍ୟ ପାଞ୍ଚଟି ଆସନକୁ ନିୟମିତ ଭାବେ କରନ୍ତୁ। ଏଇ ଆସନ ଗୁଡ଼ାକୁ କରି ନିଜର ବେଲି ଫ୍ୟାଟ୍କୁ ରିଡ୍ୟୁସ୍ କରନ୍ତୁ। ମୋତେ ଲେଖିକି ପଠାନ୍ତୁ କେତେ ପରିମାଣରେ ଏହା ଆପଣଙ୍କର ବେଲି ଫ୍ୟାଟ୍କୁ ରିଡ୍ୟୁସ୍ କରିବାରେ ହେଲ୍ପ କରୁଛି। ଆପଣମାନେ ବହୁତ ବଢ଼ିଆ ଭାବରେ ୟାକୁ ପ୍ରାକ୍ଟିସ୍ କରିପାରିବେ। ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ରକମର ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ୍ ସହିତ କନେକ୍ଟ ରହିବାକୁ ମୋଟେ ଭୁଲନ୍ତି ନାହିଁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ। ସେତେ ଯାଏଁ ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ନମସ୍କାର।